ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଆନ୍ଦୋଳନରୁ ଓହରିଲେ କୁସ୍ତି ଯୋଦ୍ଧା। କ୍ରୀଡ଼ା ମନ୍ତ୍ରାଳୟ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମାମଲାର ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଲଗାତାର 3 ଦିନ ଧାରଣା ପରେ ଶେଷରେ ଧାରଣାରୁ ଓହରିଛନ୍ତି କୁସ୍ତି ଯୋଦ୍ଧା। କ୍ରୀଡ଼ା ମନ୍ତ୍ରୀଙ୍କଠାରୁ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ କୁସ୍ତି ଯୋଦ୍ଧା ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ସାକ୍ଷାତ କରିଥିଲେ। ତେବେ ନିଷ୍ପତ୍ତି ଅନୁଯାୟୀ ଯାଞ୍ଚ କମିଟି ତଦନ୍ତ ନ କରିବା ଯାଏଁ ବ୍ରିଜଭୂଷଣ ସିଂହ ନିଜର ପଦରୁ ଦୂରେଇ ରହିବେ ଏବଂ ତଦନ୍ତରେ ସହଯୋଗ କରିବେ ବୋଲି ଅନୁରାଗ ଠାକୁର କହିଛନ୍ତି। କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ କ୍ରୀଡ଼ାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ନିରପେକ୍ଷ ତଦନ୍ତ ହେବ ବୋଲି ଆଶାବାଦୀ ଅଛନ୍ତି। ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଅଭିଯୋଗର ତଦନ୍ତ ପାଇଁ 7 ଜଣିଆ କମିଟି ଗଠନ କରାଯାଇଛି। ତେବେ ଏହି କମିଟିରେ ଅଲିମ୍ପିକ୍ସ ବିଜେତା MC ମେରିକନ୍ ଓ ଯୋଗେଶ୍ୱର ଦତ୍ତ କହିଛନ୍ତି। ତେବେ କମିଟି ସଦସ୍ୟ ତଥା କୁସ୍ତି ଯୋଦ୍ଧା ରେସଲର କହିଛନ୍ତି ଯେ ଯିଏ ଦୋଷୀ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଏହା ମିଛ ଅଭିଯୋଗ ହୁଏ, ତେବେ କାହିଁକି ଏପରି କରାଯାଇଛି ତାହାର ତଦନ୍ତ କରାଯିବ ବୋଲି ଯୋଗେଶ୍ୱର ଦତ୍ତ କହିଛନ୍ତି। ତେବେ ଭାରତୀୟ କୁସ୍ତିଯୋଦ୍ଧା ମହାସଂଘର ସଭାପତିଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ଦିଲ୍ଲୀର ଯନ୍ତରମନ୍ତରରେ 3 ଦିନ ଧରି ଧାରଣା ଦେଇଥିଲେ କୁସ୍ତିଯୋଦ୍ଧା। ଦେଖିବା ପରବର୍ତ୍ତୀ ଖବର, ଚେହେରା ଦେଖି ମନ ପଡୁଛନ୍ତି ବାବା ଧୀରେନ୍ଦ୍ର। ଆଶ୍ରମରେ ଜମୁଛି ନେତା ଅଭିନେତାଙ୍କ ଭିଡ଼। ଛତିଶଗଡ଼ ରାୟପୁରରେ ବାଗେଶ୍ୱର ଧାମରେ ବସିଛନ୍ତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଓରଫ ଧୀରେନ୍ଦ୍ର ବାଗେଶ୍ୱର। ହଜାର ହଜାର ଲୋକ ଏକାଠି ହେଉଛନ୍ତି। 26 ବର୍ଷ ଏହି ବାବା ଜଣଙ୍କ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରୁଛନ୍ତି ବୋଲି ଦାବି କରୁଛନ୍ତି। ତେଣୁ ନିଜର ଅତୀତ ଏବଂ ଭବିଷ୍ୟତ ଜାଣିବାକୁ ଭିଡ଼ ଜମୁଛି। ତେବେ ବିଜ୍ଞାନ ଯୁଗରେ ଏପରି ଭବିଷ୍ୟବାଣୀକୁ ନେଇ ଯଦିଓ ପ୍ରଶ୍ନ ଉଠୁଛି, ହେଲେ ବାବା ସେତେବେଳେ ଜଣକୁ ଦେଖି ତାଙ୍କର ବାବଦରେ କହୁଛନ୍ତି, ଯେତେବେଳେ ବାବାଙ୍କୁ ଅବିଶ୍ୱାସ କରିବା ପ୍ରତି ବଦଳରେ ବିଶ୍ୱାସ କରୁଛନ୍ତି ଲୋକେ। ତେବେ କେବଳ ସାଧାରଣ ଲୋକ ନୁହନ୍ତି, ନେତା, ଅଭିନେତା ଏବଂ ଶିଳ୍ପପତି ମଧ୍ୟ ବାବାଙ୍କ ଦରବାରକୁ ଆସୁଥିବା ଦେଖିବାକୁ ମିଳୁଛି। ଅନ୍ଧବିଶ୍ୱାସକୁ ଅଗ୍ରାଧିକାର ଦେଉଛନ୍ତି ବାବା। ବାଗେଶ୍ୱରଙ୍କୁ ବିଜେପି ନେତାଙ୍କ ସମର୍ଥନ। ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି। କିଛି ସଂଗଠନ ଏନେଇ ତାଙ୍କର ବିରୋଧରେ ପୁଲିସରେ ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ମଧ୍ୟ ବାଗେଶ୍ୱରଙ୍କୁ ଖୋଲା ସମର୍ଥନ କରିଛନ୍ତି। ସେ ନିଜେ ଏପରି କରୁନାହାନ୍ତି, ବରଂ ସେ ତାଙ୍କର ଇଷ୍ଟ ଦେବତା ବାଲାଜୀଙ୍କ ପାଇଁ ଏପରି କରିପାରୁଛନ୍ତି ବୋଲି ବାଗେଶ୍ୱର କହୁଥିବା ବିଜୟବର୍ଗୀୟ କହିଛନ୍ତି। ତେବେ ଏହାରି ଭିତରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ବାବା ବାଗେଶ୍ୱରଙ୍କ ବିଭିନ୍ନ ଭିଡ଼ିଓ। ତାଙ୍କୁ ବଦନାମ କରିବା ପଛରେ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ସେ କହୁଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଜୟା କିଶୋରଙ୍କୁ ବିବାହ କରିବେ ବାଗେଶ୍ୱର ମହାରାଜ, ଖୋଦ୍ ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ଦେଲେ ସଫେଇ। ଏବେ ଚର୍ଚ୍ଚାରେ ଥିବା ଛତରପୁରର ବାଗେଶ୍ୱର ଧାମର ପୀଠାଧୀଶ ବାଗେଶ୍ୱର ମହାରାଜ ବା ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ବିବାହ ମୋଟିଭେସନାଲ ସ୍ପିକର ଜୟା କିଶୋରଙ୍କୁ ବିବାହ କରିବାକୁ ନେଇ ଚର୍ଚ୍ଚା। ଏହି ଖବର ବିଦ୍ୟୁତ ବେଗରେ ଖେଳିଯିବା ପରେ ଏହା ଉପରେ ଜବାବ ରଖିଛନ୍ତି ବାଗେଶ୍ୱର ବାବା। ତେବେ ଏକ ସାକ୍ଷାତକାରରେ ଖୋଦ୍ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ସତ୍ୟାସତ୍ୟ କହିଛନ୍ତି। ସତରେ କ'ଣ ବାଗେଶ୍ୱର ବାବା କ'ଣ ସତରେ ବିବାହ କରିବାକୁ ଯାଉଛନ୍ତି, ତାହା ପୁଣି ଜଣାଶୁଣା ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କୁ? ଏନେଇ ଗଣମାଧ୍ୟମରେ ଅଜସ୍ର ପ୍ରଶ୍ନ ଉଠିବା ପରେ ଖୋଦ୍ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ଜବାବ ରଖିଛନ୍ତି। ତେବେ ଗଣମାଧ୍ୟମରେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ମଠାଧୀଶ ନିଜର ମତ ରଖିଛନ୍ତି। ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବାବା ବାଗେଶ୍ୱର ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ଏହି ଖବର ପ୍ରସାରଣ ପରେ ସେ ବହୁତ କ୍ରୋଧିତ ହୋଇଥିଲେ। ଏ କଥାର କିଛି ଆଧାର ନାହିଁ, ବରଂ ଏକ ତାଙ୍କର ଲୋକପ୍ରିୟତା ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। କିଛି ଦିନ ହେଲା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା। ବାବା ଦାବି କରିଥିଲେ ଯେ ସେ ମନେ ମନ ପଢ଼ିପାରନ୍ତି ଏବଂ ମୁହଁ ଦେଖି ସବୁ ସତ କଥା କହିପାରନ୍ତି। ବାବା ବାଗେଶ୍ୱରଙ୍କ ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା ଓ ଶିଳ୍ପପତି ଆସି ତାଙ୍କର ଆଶୀର୍ବାଦ ନେଉଛନ୍ତି। ତେବେ ଏହି ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କର ବିରୋଧରେ ପୋଲିସର ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଅଦେଖା ପରବର୍ତ୍ତୀ ଖବର, ସରକାରୀ ଗୃହ ପାଇଥିବା ମୃତ ବ୍ୟକ୍ତିଙ୍କ ନାଁରେ ପୁଣି ଆବାସ ଯୋଜନା। ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏହା କେତେଦୂର ଗ୍ରାଉଣ୍ଡ ଜିରୋରେ ପ୍ରତିଫଳିତ ହେଉଛି, ତାର ଏକ ନଗ୍ନ ଉଦାହରଣ ଗଦରପୁର ବ୍ଲକରେ ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀଙ୍କ ଉଦାସୀନତା ଏବଂ ବେପରୁଆ ଏଥିପାଇଁ ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେଇ ସରକାରୀ ଗୃହ ପାଇଥିବା ମୃତ ବ୍ୟକ୍ତିଙ୍କ ନାଁରେ ପୁନର୍ବାର ଆବାସ ଯୋଗାଇ ଦିଆଯିବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ, ଏହି ବ୍ଲକର ବେଡାରୀ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଲାଗିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାନରରେ କ୍ରମିକ ନମ୍ବର 55ରେ ରତ୍ନାକର ଜେନା ପିତା ହରି ଜେନା ଉଲ୍ଲେଖ ରହିଛି। ରତ୍ନାକର ପୂର୍ବରୁ ଇନ୍ଦିରା ଆବାସ ଗୃହ ପାଇଥିଲେ ଏବଂ ପ୍ରାୟ 4 ବର୍ଷ ହେବ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ବାପା ହରି ଜେନା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରତ୍ନାକର ଜେନାଙ୍କ ପରିବାରରେ ତାଙ୍କୁ ବୋହୂ ସସ୍ମିତା ଜେନାଙ୍କ ନାମରେ ତାଲିକାର କ୍ରମିକ ନମ୍ବର 40 ଓ 53ରେ ଦୁଇଟି ସ୍ଥାନରେ ଉଲ୍ଲେଖ ରହିଛି। ତେବେ ଗୋଟିଏରେ ସସ୍ମିତା ଜେନାଙ୍କ ପିତା କୁଳମଣି ଓ ଅନ୍ୟଟିରେ ସସ୍ମିତାଙ୍କ ସ୍ୱାମୀ ପ୍ରମୋଦ ବୋଲି ଉଲ୍ଲେଖ ରହିଛି। ସେହିପରି କ୍ରମିକ ନମ୍ବର 14ରେ ବୋହୂ କୁନ୍ତଳା ସାହୁଙ୍କ ନାମ ରହିଥିବା ବେଳେ କ୍ରମିକ ସଂଖ୍ୟା 27ରେ ଶାଶୁ ସଖୀ ସାହୁଙ୍କ ନାମ ଉଲ୍ଲେଖ ରହିଛି। ତେବେ ଏକାନ୍ନବର୍ତ୍ତୀ ପରିବାରରେ ଥାଇ ମଧ୍ୟ ଏମାନଙ୍କୁ ଦୁଇ ଦୁଇଟି ଆବାସ ମିଳିବା ପାଇଁ ତାଲିକା କରାଯାଇଛି। ଆହୁରି କେତେକ କ୍ରମିକ ସଂଖ୍ୟାରେ ହିତାଧିକାରୀଙ୍କ ସ୍ୱାମୀଙ୍କ ନାମ କିମ୍ବା ତାଙ୍କର ନିଜ ପିତାଙ୍କ ନାମ ଉଲ୍ଲେଖ ନଥାଇ ଶ୍ୱଶୁରଙ୍କ ନାମ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ଏକାନ୍ନବର୍ତ୍ତୀ ପରିବାରରେ 8ରୁ 10 ବଖରା କୋଠାଘର ଓ ଗାଡ଼ି ମଟର ଥାଇ ମଧ୍ୟ ସେହି ପରିବାରକୁ ତାଲିକାଭୁକ୍ତ କରାଯାଇଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ବ୍ୟକ୍ତିମାନେ ପୂର୍ବରୁ ସରକାରୀ ଗୃହ କାର୍ଯ୍ୟାଦେଶ ପାଇବା ସହିତ ଅଗ୍ରିମ ଟଙ୍କା ପାଇ ଘର ନିର୍ମାଣ କରିନଥିଲେ, ସେମାନଙ୍କୁ ଅଗ୍ରିମ ଟଙ୍କା ବ୍ଲକକୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଓ ସେମାନଙ୍କୁ ପୁନର୍ବାର ଆବାସ ଗୃହ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଥରେ ଚିନ୍ତା କରନ୍ତୁ, ପାଇଥିବା ଲୋକକୁ ମିଳୁଛି ଆବାସ ଯୋଜନା। ଯାହାର ଗାଡ଼ି ଅଛି, ଘର ଅଛି, ଦ୍ୱାର ଅଛି, ତାକୁ ମିଳୁଛି ଆବାସ ଯୋଜନା। କିନ୍ତୁ ଗରିବ ଗୁରୁବା ଏଠି କାହାର ନୁହନ୍ତି, ସେମାନଙ୍କୁ ମିଳୁନି ଆବାସ ଯୋଜନା। ଆମ ରାଜ୍ୟରେ ଏମିତି ଚାଲିଛି ରାଜନୀତି। ଦେଖା ପରବର୍ତ୍ତୀ ଖବର, ଚୀନରେ କରୋନା ସ୍ଥିତି ସଙ୍ଗୀନ। ଗୋଟିଏ ସପ୍ତାହରେ ଗଲାଣି 13,000 ଜୀବନ। ଚୀନରେ କରୋନା ସ୍ଥିତି ଭୟଙ୍କର ରୂପ ନେବାରେ ଲାଗିଛି। କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପ୍ରତି ସପ୍ତାହରେ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଏହି ତଥ୍ୟକୁ ଲୁଚାଇ ଆସୁଥିବା ବେଳେ ଚୀନରେ କରୋନା ସ୍ଥିତି ନେଇ ବଡ଼ ଖୁଲାସା ହୋଇଛି। ମିଳିଥିବା ସୂଚନା ଅନୁସାରେ ଚୀନରେ ଏବେ ସୁଦ୍ଧା 80% ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି। କେବଳ ଏତିକି ନୁହେଁ, ଗତ ଏକ ସପ୍ତାହରେ 13,000 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନାରୁ ଜଣାପଡ଼ିଛି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଗତ ଡିସେମ୍ବର ମାସ ପ୍ରଥମ ସପ୍ତାହରେ କରୋନାକୁ ନେଇ ଲାଗୁ ହୋଇଥିବା ଜିରୋ କୋଭିଡ ପଲିସିକୁ ହଟାଯାଇଥିଲା, କାହିଁକିନା ଚୀନରେ କୋଭିଡ ପଲିସିକୁ ନେଇ ବିରୋଧ ତେଜିବାରେ ଲାଗିଥିଲା, ଯାହାକୁ ନେଇ ଚୀନ ସରକାର କୋଭିଡ ପଲିସି ହଟାଇବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଚୀନରେ କରୋନା ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ତେବେ ଚୀନର National Health Commission Medical Affair ଡିପାର୍ଟମେଣ୍ଟର ଡାଇରେକ୍ଟର ଖୁଲାସା କରିଛନ୍ତି କି ଗତ ଡିସେମ୍ବର 8 ତାରିଖରୁ ଚଳିତ ମାସ 12 ତାରିଖ ଭିତରେ 59,938 ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ମାତ୍ର ଗୋଟିଏ ମାସ ମଧ୍ୟରେ ପାଖାପାଖି 60,000 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଅନୁମାନ କରାଯାଇପାରିଛି ଚୀନରେ କରୋନା ସ୍ଥିତି କେତେ ଭୟଙ୍କର ହୋଇପଡ଼ିଛି। ଦେଖା ପରବର୍ତ୍ତୀ ଖବର, ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ, କଟକଣା ଲଗାଇଲା ବିଏମ୍ସି। ରାନୀ ପଣ୍ଡାଙ୍କ ପାଇଁ ଲକ୍ଷ୍ମଣ ରେଖା। ଏଥର ଖଣ୍ଡଗିରିରେ ହୋଇପାରିବନି ଅଶ୍ଳୀଳ ନାଚ, କଟକଣା ଲଗାଇଲା ବିଏମ୍ସି। ପୋଲିସ ବି ଯାତ୍ରା ଆୟୋଜନ କମିଟିକୁ କରାଇଲେ ସତର୍କ। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ ଦେଇଛି ପ୍ରଶାସନ। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣି ଯାତ୍ରା ପରିବେଷଣ ନ କରିବେ, ନିଜର କଳାକାରଙ୍କୁ ନେଇ ଯାତ୍ରା ପରିବେଷଣ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ତେବେ ଏଥିସହ ଯାତ୍ରା ପାର୍ଟିମାନେ ମଞ୍ଚରେ ଯେମିତି କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବେ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ବିଶେଷ କରି ଅଶ୍ଳୀଳ ନୃତ୍ୟ କରି ଚର୍ଚ୍ଚାରେ ଥିବା ରାନୀ ପଣ୍ଡାଙ୍କ ନୃତ୍ୟ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କୁହାଯାଇଛି। ରାନୀ ପଣ୍ଡା କେବଳ ପୁରା ପୋଷାକରେ ନୃତ୍ୟ ପରିବେଷଣ କରିବାକୁ ଅନୁମତି ଦିଆଯାଇଛି। ଏହାଦ୍ୱାରା ସାଧାରଣ ଲୋକ ପରିବାର ସହ ଯାତ୍ରା ଦେଖିବାକୁ ଆସିବେ ବୋଲି କୁହାଯାଇଛି। ପ୍ରଶାସନର ଏପରି ନିର୍ଦ୍ଦେଶକୁ ସ୍ୱାଗତ ଜଣାଇଛନ୍ତି ବହୁ କଳାକାର। କରୋନା ଯୋଗୁଁ 2 ବର୍ଷର କଟକଣା ପରେ ଏଥର ପୁଣି ଥରେ କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ହାହାକାର, ଅନ୍ଧାରରେ ଇସଲାମାବାଦ, କରାଚି ସମେତ 22 ଜିଲ୍ଲା। ପାକିସ୍ତାନ ଏବେ ଶ୍ରୀଲଙ୍କା ପରିସ୍ଥିତି ଭୋଗୁଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏବେ ଏଠାରେ ବିଦ୍ୟୁତ ସଙ୍କଟ ଦେଖାଦେଉଛି। ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଥିବାରୁ ଇସଲାମାବାଦ, କରାଚି ସହ 22 ଜିଲ୍ଲାରେ ବିଦ୍ୟୁତ ଶକ୍ତି ନ ପହଞ୍ଚିବାରୁ ଏସବୁ ଜିଲ୍ଲା ଘୋର ଅନ୍ଧକାର ଭିତରେ ରହୁଛି। ତେବେ ତଙ୍ଗହାଲି ଓ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଲୋକଙ୍କ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ସୋମବାର ପାକିସ୍ତାନରେ ମାସ୍ ପାୱାର କଟ୍ ହୋଇଥିବାରୁ ଇସଲାମାବାଦ, କରାଚି ସହ 22ଟି ଜିଲ୍ଲାରେ ଅନ୍ଧକାର ଘୋଟିଛି। ଏନେଇ ଦେଶର ଶକ୍ତି ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟୋକ୍ତି ଦେଇଛି। ତେବେ ବିଦ୍ୟୁତ ସରବରାହରେ ମେଣ୍ଟେନାନ୍ସ ହେଉଥିବାରୁ ଏଭଳି ସମସ୍ୟା ଦେଖାଯାଉଥିବା ଟ୍ୱିଟ୍ କରି ଜଣାଇଛନ୍ତି ଶକ୍ତି ମନ୍ତ୍ରାଳୟର ମୁଖପାତ୍ର। ଦେଖିବା ପରବର୍ତ୍ତୀ ଖବର, ରାମଚରିତ ମାନସରେ ସବୁ ଅଯଥା କଥା। ତୁଳସୀ ଦାସଙ୍କ ରାମଚରିତ ମାନସକୁ ନେଇ ପୁଣି ବିବାଦୀୟ ବୟାନ। ବିହାର ଶିକ୍ଷାମନ୍ତ୍ରୀ ପରେ ଏଥର ୟୁପିର ନେତା କହିଲେ ବହିକୁ କରିଦିଆଯାଉ ବ୍ୟାନ୍।
ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ରାମଚରିତ ମାନସକୁ ନେଇ ବିବାଦୀୟ ବୟାନ ଦେବା ପରେ ଏହାକୁ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଏହାପରେ ଏବେ ସମାଜବାଦୀ ପାର୍ଟିର ନେତା ତଥା ଏମ୍ଏଲ୍ଏସି ସ୍ୱାମୀ ପ୍ରସାଦ ମୌର୍ଯ୍ୟ ମଧ୍ୟ ରାମଚରିତ ମାନସକୁ ନେଇ ବିବାଦୀୟ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ସବୁ ଧର୍ମକୁ ସେ ସମ୍ମାନ କରନ୍ତି, ହେଲେ ଧର୍ମ ନାଁରେ ଜାତି ବିଶେଷ ଓ ବର୍ଗ ବିଶେଷକୁ ଅପମାନିତ କରାଯାଉଛି, ଯାହାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ତେବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଜି ବି କୋଟି କୋଟି ଲୋକ ରାମଚରିତ ମାନସ ପଢ଼ିନାହାନ୍ତି। ଏଥିରେ ସବୁକିଛି ଅଯଥା କଥା ଲେଖା ହୋଇଛି। ରାମଚରିତ ମାନସର ରଚୟିତା ତୁଳସୀ ଦାସ ନିଜର ଖୁସି ପାଇଁ ଏହାକୁ ଲେଖିଥିଲେ। ତେଣୁ ସରକାର ରାମଚରିତ ମାନସର ଆପତ୍ତିଜନକ ଅଂଶକୁ ହଟାଇବା ସହ ଏହି ପୁସ୍ତକକୁ ବ୍ୟାନ୍ କରିବା ଉଚିତ ବୋଲି ସେ କହିଛନ୍ତି। ୟୁପିର ଏହି ନେତାଙ୍କ କହିବା କଥା, ତୁଳସୀ ଦାସଙ୍କ ରାମଚରିତ ମାନସର କିଛି ଅଂଶ ଏମିତି ଅଛି ଯାହାକୁ ନେଇ ଆପତ୍ତି ଉଠୁଛି। କୌଣସି ବି ଧର୍ମର ଲୋକ ଅନ୍ୟ ଧର୍ମକୁ ଗାଳି କରିବାର ଅଧିକାର ନାହିଁ। ତୁଳସୀ ଦାସଙ୍କ ରାମଚରିତ ମାନସରେ ସେ ଶୂଦ୍ର ଜାତିକୁ ଅଧମ ଜାତି ହେବାର ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ଯାହାକୁ ନେଇ ଏକ ବଡ଼ ବିବାଦ ଠିଆ ହେବାର ଆଶଙ୍କା କରାଯାଉଛି। ତେବେ ଖାଲି ସେତିକି ନୁହେଁ, ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବ୍ରାହ୍ମଣଙ୍କ ଉପରେ ମଧ୍ୟ କଟୁ କଥା କହିଛନ୍ତି। ତେବେ ବ୍ରାହ୍ମଣ ଲମ୍ପଟ, ଦୁରାଚାରୀ, ମୂର୍ଖ ହେଲେ ମଧ୍ୟ ସେ ପୂଜନୀୟ ବୋଲି ଏଥିରେ କୁହାଯାଇଛି। ତା ସହିତ ଶୂଦ୍ର ଜ୍ଞାନୀ ବିଦ୍ୱାନ ହେଲେ ମଧ୍ୟ ତାଙ୍କର ସମ୍ମାନ ନ କରିବାକୁ କୁହାଯାଇଛି। କ'ଣ ଏହା ଧର୍ମ ବୋଲି ସେ ପ୍ରଶ୍ନ କରିବା ସହିତ ଯଦି ଏହା ଧର୍ମ ହୁଏ, ତେବେ ସେଭଳି ଧର୍ମକୁ ସେ ନମସ୍କାର କରୁଛନ୍ତି ବୋଲି ତାଚ୍ଛଲ୍ୟ କରି କହିଛନ୍ତି। ଏମିତି ଧର୍ମର ସତ୍ୟାନାଶ ହେଉ, ଯେଉଁମାନେ ଆମର ସତ୍ୟାନାଶ ଚାହୁଁଛନ୍ତି ସେମାନଙ୍କର ସତ୍ୟାନାଶ ହେଉ ବୋଲି ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କପି କରିଲେ ଯିବେ ଜେଲ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବୋର୍ଡ ପରୀକ୍ଷାରେ କପି କଲେ ଲାଗୁ ହେବ ଏନ୍ଏସ୍ଏ। ବୋର୍ଡ ପରୀକ୍ଷାରେ କପି ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁମାନେ ବୋର୍ଡ ପରୀକ୍ଷାରେ କପି କରିବେ, ସେମାନଙ୍କ ପାଇଁ ତାହା ମହଙ୍ଗା ସାବ୍ୟସ୍ତ ହେବ। ଏପରିକି ପରୀକ୍ଷାରେ କପି କରି ଧରାପଡ଼ିଲେ ସମ୍ପୃକ୍ତ ଛାତ୍ରଛାତ୍ରୀ ଏବଂ ନିରୀକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ନାମରେ ଜାତୀୟ ସୁରକ୍ଷା ଆଇନ ଲାଗୁ କରାଯିବ। ଏଭଳି ନିର୍ଦ୍ଦେଶ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶରେ ଆଗକୁ ହାଇସ୍କୁଲ ବୋର୍ଡ ପରୀକ୍ଷା ସହ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷାରେ କପି କରି ଧରାପଡ଼ିଲେ ସେମାନଙ୍କ ବିରୋଧରେ ରାଷ୍ଟ୍ରୀୟ ସୁରକ୍ଷା ଅଧିନିୟମ 1980 ଅନୁଯାୟୀ ମାମଲା ରୁଜୁ କରାଯିବ। ତେବେ ସୂଚନାଯୋଗ୍ୟ ଯେ ଗତବର୍ଷ ପରୀକ୍ଷା ବେଳେ ବିଭିନ୍ନ ସ୍କୁଲରେ କପି ହୋଇଥିବା ନେଇ ଅଭିଯୋଗ ଉଠିଥିଲା। ଏନେଇ ଏସ୍ଟିଏଫ୍ ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲା। ତେବେ ଯେଉଁ ସ୍କୁଲଗୁଡ଼ିକରେ କପି ହୋଇଥିଲା, ଚଳିତ ବର୍ଷ ଏହି ସ୍କୁଲଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ବାଦ ଦିଆଯାଇଛି। ଏଥିସହ ଚଳିତ ବର୍ଷ ପ୍ରଶ୍ନପତ୍ରଗୁଡ଼ିକୁ ଡବଲ ଲକରରେ ରଖାଯିବା ସହ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ ସିସିଟିଭି ବଳୟରେ ରଖାଯାଇଛି। ଉତ୍ତରପ୍ରଦେଶ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ପରୀକ୍ଷାରେ କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିୟମର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଉପଭୋକ୍ତାଙ୍କ ବାର୍ଷିକ ରାଶି 6000ରୁ 8000କୁ ବୃଦ୍ଧି ପାଇବ। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଆର୍ଥିକ ଅର୍ଥ ପ୍ରଦାନ କରିବେ। ତେବେ ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ତେବେ ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000କୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ତେବେ ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ଖବର, ଫେରିଆସିବ ଡିଲେଟ୍ ମେସେଜ। ଭୁଲରେ ଡିଲେଟ୍ ହୋଇଗଲା କି ହ୍ୱାଟ୍ସଆପ୍ରୁ ମେସେଜ? ଏଭଳି ଫେରି ପାଇବେ ମେସେଜ। ହ୍ୱାଟ୍ସଆପ୍କୁ ସମଗ୍ର ବିଶ୍ୱରେ ବ୍ୟବହୃତ କରାଯାଏ। ଏହାର ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦୃଷ୍ଟିରୁ କମ୍ପାନୀ ଏହାର ପ୍ଲାଟଫର୍ମରେ ଅନେକ ଅଦ୍ୟତନ ଗୁଡ଼ିକୁ ଜାରି କରୁଛି। ଏପରି ପରିସ୍ଥିତିରେ ଆପ୍ ଚଳାଇବା ବ୍ୟବହାରକାରୀଙ୍କ ପାଇଁ ଅଧିକ ମଜାଦାର ହୋଇଥାଏ। ତେବେ ଅନେକ ଗୋପନୀୟ ବୈଶିଷ୍ଟ୍ୟ ବ୍ୟବହାରକାରୀଙ୍କ ସୁରକ୍ଷା ପାଇଁ ଆପ୍ରେ ଆସୁଛି। ଏଥିମଧ୍ୟରୁ ଗୋଟିଏ ହେଉଛି ମେସେଜ ଡିଲେଟ୍ କରିବାର ବୈଶିଷ୍ଟ୍ୟ, ଯାହା ମୋ ପାଇଁ ଡିଲେଟ୍ ଏବଂ ସମସ୍ତଙ୍କ ପାଇଁ ଡିଲେଟ୍ ଅପସନ୍ ସହିତ ଅଛି। ତଥାପି ଉଭୟ ବିକଳ୍ପ ଗୁଡ଼ିକର ସେମାନଙ୍କର ସ୍ୱତନ୍ତ୍ର ଭୂମିକା ଅଛି। ସମସ୍ତଙ୍କ ପାଇଁ ଡିଲେଟ୍ ବୈଶିଷ୍ଟ୍ୟର ସହାୟତାରେ ଅନ୍ୟ ଜଣଙ୍କୁ ପଠାଇଥିବା ମେସେଜ ମଧ୍ୟ ଡିଲେଟ୍ ହୋଇଥିବା ବେଳେ ଡିଲେଟ୍ ଫର୍ ମି ବୈଶିଷ୍ଟ୍ୟ ସାହାଯ୍ୟରେ ମେସେଜ ଆପଣଙ୍କର ଚାଟ୍ରୁ ଡିଲିଟ୍ ହୋଇଯାଏ, କିନ୍ତୁ ଅନ୍ୟ ଜଣଙ୍କ ପାଖରେ ରହିଥାଏ। ଏପରି ପରିସ୍ଥିତିରେ ଚାଟ୍ରୁ ଏକ ମେସେଜ ଡିଲେଟ୍ କରିବା ପରିବର୍ତ୍ତେ, ସମସ୍ତଙ୍କ ପାଇଁ ଡିଲେଟ୍ କରିବା ପରିବର୍ତ୍ତେ ଆମେ ଭୁଲ ଭାବରେ ଏହାକୁ ମୋ ପାଇଁ ଡିଲିଟ୍ କରିବା କରିଦେଇଥାଉ। ଯଦି ଏହା ଆପଣଙ୍କ ସହିତ କେବେ ଘଟେ, ଆପଣ ଆକ୍ସିଡେଣ୍ଟାଲ ଡିଲିଟ୍ ଫଙ୍କସନ୍ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ ଆକ୍ସିଡେଣ୍ଟାଲ ଡିଲିଟ୍ ଫଙ୍କସନ୍ ବ୍ୟବହାରକାରୀଙ୍କ ନିକଟକୁ ଆଣିଛି। ଏହି କ୍ଷେତ୍ରରେ ଉପଭୋକ୍ତା ଡିଲିଟ୍ ହୋଇଥିବା ବାର୍ତ୍ତାକୁ ଫେରାଇ ଆଣିବାକୁ ସକ୍ଷମ ହେବେ। ଯଦି ଆପଣ ହଠାତ୍ ସମସ୍ତଙ୍କ ବଦଳରେ ମୋ ଉପରେ କ୍ଲିକ୍ କରି ମେସେଜ ଡିଲିଟ୍ କରନ୍ତି, ତେବେ ଆପଣ ପୁନର୍ବାର ଏହାକୁ ଫୋନକୁ ଫେରାଇବାକୁ ସକ୍ଷମ ହେବେ। କିନ୍ତୁ ଏହା ପାଇଁ ଅନଡୁ ବିକଳ୍ପକୁ 5 ସେକେଣ୍ଡ ମଧ୍ୟରେ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ 5 ସେକେଣ୍ଡ ପରେ ଏହି ବିକଳ୍ପ ବାଛିବାକୁ ଚାହାନ୍ତି, ତେବେ ଏହା ଘଟିବ ନାହିଁ ଏବଂ ଆପଣଙ୍କ ମେସେଜ ସବୁଦିନ ପାଇଁ ଡିଲେଟ୍ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଅନ୍ଧାରରେ ବସିଲେ ମିଳିବ ଟଙ୍କା। ଟଙ୍କା ଅର୍ଜନ କରିବାର ସବୁଠାରୁ ସହଜ ଉପାୟ। ମାତ୍ର ଏକ ଘଣ୍ଟାରେ ପାଆନ୍ତୁ 10,000 ଟଙ୍କା। ଆମ ପୃଥିବୀରେ ଏପରି ଅନେକ ଜିନିଷ ରହିଛି, ଯାହାର ମୂଲ୍ୟ ଆମେ ବୁଝିପାରୁନାହୁଁ ଏବଂ ସମୟ ସହିତ ସେଗୁଡ଼ିକ ହ୍ରାସ ପାଇବାରେ ଲାଗିଛି। ଯେତେବେଳେ ମଣିଷ ବିଦ୍ୟୁତ ବ୍ୟବହାର ଶିଖିଲା, ସେ ଜାଣିନଥିଲା ଯେ ସେ ଏହି ଉପାୟରେ ଏହାର ଅପବ୍ୟବହାର ହେବ। ତେବେ ସମଗ୍ର ବିଶ୍ୱରେ ଶକ୍ତି ଅଭାବ ରହିଛି, କିନ୍ତୁ ଲୋକମାନେ ଏହାକୁ କମ୍ ବ୍ୟବହାର କରିବାକୁ ପ୍ରସ୍ତୁତ ନାହାନ୍ତି। ଲୋକଙ୍କୁ ବିଦ୍ୟୁତର ମହତ୍ତ୍ୱ ବୁଝିବା ଏବଂ ଏହାକୁ ଅର୍ଥନୈତିକ ଭାବରେ ବ୍ୟବହାର କରିବାକୁ ଶିଖାଇବା ପାଇଁ ବ୍ରିଟେନର ନ୍ୟାସନାଲ ଗ୍ରିଡ୍ ଦ୍ୱାରା ଏକ ନିଆରା ଅଫର ଦିଆଯାଇଛି। ଯଦି ଏଠାରେ ଗ୍ରାହକମାନେ ଏକ ଘଣ୍ଟା ପାଇଁ ଅନ୍ଧାରରେ ବସନ୍ତି, ତେବେ ସେମାନଙ୍କୁ ପ୍ରତିବାଦରେ 10,000 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ତେବେ ଅନ୍ଧାରରେ ବସିଥିବା ଗ୍ରାହକଙ୍କ ପାଇଁ ନଗଦ ପୁରସ୍କାର ଡିମାଣ୍ଡ ଫ୍ଲେକ୍ସିବିଲିଟି ସର୍ଭିସ ଇଭେଣ୍ଟ ଅଧୀନରେ ଲୋକଙ୍କୁ ଏହି ଅଫର ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଲାଗୁ ହେଲା ପୁରୁଣା ପେନ୍ସନ ଯୋଜନା। ପୁରୁଣା ପେନ୍ସନ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ ଯୋଜନା ପ୍ରଯୁକ୍ତି ହୋଇସାରିଲାଣି। ପେନ୍ସନ ସ୍କିମ୍ ଓପିଏସ୍କୁ ନେଇ ବଡ଼ ଖବର ବାହାରକୁ ଆସିଛି। ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ମଧ୍ୟ ପୁରୁଣା ପେନ୍ସନ ଯୋଜନାର ସୁବିଧା ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ତାଙ୍କର ସ୍ତରରେ ପେନ୍ସନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ ଯୋଜନା କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ହିମାଚଳରେ ରହୁଥିବା ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ ଯୋଜନାର ଲାଭ ପାଇପାରିବେ। ଏହି ଖବର ଶୁଣିବା ପରେ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଥାଉ କି, ରାଜ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଅର୍ଥ ବିଭାଗର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 1.36 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅର୍ଥ ବିଭାଗର ସର୍ତ୍ତ ଏବଂ ଏସ୍ଓପି ଜାରି କରାଯାଇଛି। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପୁରୁଣା ପେନ୍ସନ ଯୋଜନାର ପୁନରାବୃତ୍ତିକୁ କଂଗ୍ରେସ ସରକାର ଅନୁମୋଦନ କରିଛନ୍ତି। ପ୍ରତି ଖବର, ମାଗଣାରେ ମିଳିବ ପଠାନ ଟିକେଟ୍। ତେବେ ପଠାନ ଫିଲ୍ମ ଟିକେଟ୍ ମାଗଣାରେ ମିଳିବ। ଶାହରୁଖ ଖାନଙ୍କ ଫ୍ୟାନ୍ସ କ୍ଲବ ପକ୍ଷରୁ କରାଯାଇଛି ଶହ ଶହ ହଜାର ହଜାର ଟିକେଟ୍ ବୁକିଂ। ବଲିଉଡ କିଙ୍ଗ ଖାନ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନକୁ ନେଇ ସୋସିଆଲ ମିଡିଆ ସରଗରମ ରହିଛି। ତେବେ ଫିଲ୍ମର ଗୀତ ବେସରମକୁ ନେଇ ଶାହରୁଖ ଖାନଙ୍କୁ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହା ମଧ୍ୟରେ ଫିଲ୍ମଟି ବ୍ଲକବଷ୍ଟର ହେବ କି ଫ୍ଲପ୍ ହେବ, ତାହା ଏବେ ବଲିଉଡ ସହିତ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହା ମଧ୍ୟରେ ଶାହରୁଖ ଖାନଙ୍କ ଫ୍ୟାନ୍ କ୍ଲବ ଦ୍ୱାରା ଶହ ଶହ ହଜାର ହଜାର ସଂଖ୍ୟାରେ ଟିକେଟ୍ ବୁକିଂ କରିବା କ'ଣ ସନ୍ଦେଶ ଦେଉଛି? 25 ତାରିଖରେ ପଠାନ ରିଲିଜ୍ ହେବାକୁ ଯାଉଥିବା ବେଳେ ଶାହରୁଖ ଖାନଙ୍କ ଆକ୍ଟିଭ ଫ୍ୟାନ୍ କ୍ଲବ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଟିକେଟ୍ ବୁକିଂ କରାଯାଇଥିବା କଥା କୁହାଯାଉଛି। ତେବେ ଏହା ମଧ୍ୟ କୁହାଯାଉଛି ଯେ ଫ୍ୟାନ୍ସଙ୍କ ସ୍ପେଶାଲ ଡିମାଣ୍ଡ ପରେ କିଛି ସ୍ଥାନରେ ସକାଳ 8:30ରେ ଶୋ ଆରମ୍ଭ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଛୋଟ ଭୁଲ ପାଇଁ ଆପଣଙ୍କ ପ୍ୟାନ୍ କାର୍ଡ ହୋଇଯିବ ଅଦରକାରୀ। ଜାଣିନିଅନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ପ୍ୟାନ୍ କାର୍ଡ ହେଉଛି ଭାରତର ବିଭିନ୍ନ ଟିକସଦାତାଙ୍କ ପରିଚୟର ଅନ୍ୟତମ ମାଧ୍ୟମ। ପ୍ୟାନ୍ କାର୍ଡ ହେଉଛି ଏକ 10 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ବର୍ଣ୍ଣମାଳା ସଂଖ୍ୟା, ଯାହାକି ଅକ୍ଷର ଏବଂ ସଂଖ୍ୟାକୁ ନେଇ ଗଠିତ। ଯିଏ ଭାରତରେ ଆୟକର ଦାଖଲ କରେ, ସେଥିରେ ପାନ୍ କାର୍ଡ ରହିବା ଆବଶ୍ୟକ। ପରିଚୟ ପ୍ୟାନ୍ ସିଷ୍ଟମ ସାଧାରଣ ଏକ କମ୍ପ୍ୟୁଟର ଆଧାରିତ ସିଷ୍ଟମ, ଯାହା ଏକ ଭାରତୀୟ ଟିକସ ପ୍ରଦାନକାରୀ ସଂସ୍ଥାକୁ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ଦେଇଥାଏ। ତେବେ ଆୟକର ବିଭାଗ ଦ୍ୱାରା ଭାରତରେ ପାନ୍ କାର୍ଡ ପ୍ରଦାନ କରାଯାଇଛି। ଏଥିସହିତ ଦେଶରେ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ପାନ୍ କାର୍ଡ ରହିବା ଉଚିତ। ପାନ୍ କାର୍ଡରେ ବ୍ୟକ୍ତିର ପ୍ୟାନ୍ ନମ୍ବର, ତାଙ୍କର ନାମ, ଜନ୍ମ ତାରିଖ, ପିତା କିମ୍ବା ସ୍ୱାମୀ କିମ୍ବା ପତ୍ନୀଙ୍କ ନାମ ଏବଂ ଫଟୋଗ୍ରାଫ ରହିଥାଏ। ପରିଚୟ କିମ୍ବା ଜନ୍ମ ତାରିଖରେ ପ୍ରମାଣ ଭାବରେ ଏହି କାର୍ଡରେ ଏକ କପି ଦାଖଲ ହୋଇପାରେ। ତେବେ ପାନ୍ କାର୍ଡ ଜୀବନ ପାଇଁ ବୈଧ ଅଟେ। ତଥାପି ବର୍ତ୍ତମାନ ଏକ ଛୋଟ ଭୁଲ ହେତୁ ଆପଣଙ୍କର ପ୍ୟାନ୍ କାର୍ଡ ମଧ୍ୟ ଅଦରକାରୀ ହୋଇପାରେ। ଆୟକର ବିଭାଗ ଲୋକଙ୍କୁ ଦୀର୍ଘ ଦିନ ଧରି ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାକୁ କହୁଛି। ତେବେ ଆୟକର ବିଭାଗ ଏହି ବିଷୟରେ ଲୋକଙ୍କୁ କ୍ରମାଗତ ଭାବରେ ଅପଡେଟ୍ କରୁଛି। ଏଭଳି ପରିସ୍ଥିତିରେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବାର ଶେଷ ତାରିଖ 31 ମାର୍ଚ୍ଚ 2023 ଭାବରେ ସ୍ଥିର କରାଯାଇଛି। ତେବେ ଆୟକର ବିଭାଗ କହିଛି ଯେ ଯଦି 31 ମାର୍ଚ୍ଚ 2023 ସୁଦ୍ଧା ଯଦି କେହି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରନ୍ତି, ତେବେ ତାଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ।
ଏପ୍ରିଲ 1, 2023 ଠାରୁ ଆଧାର କାର୍ଡ ବିନା ସଂଯୁକ୍ତ ପ୍ୟାନ୍ କାର୍ଡ ନିଷ୍କ୍ରିୟ ରହିବ ଏବଂ ସେମାନେ ଏଥିରୁ ଆୟକର ଦାଖଲ କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଆଧାର କାର୍ଡ ସହିତ ଲିଙ୍କ ନ କରିବାର ଏକ ଛୋଟ ଭୁଲ ହେତୁ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ।